ମୋଦିଙ୍କ ଏ ଗସ୍ତ ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଦେଶଗୁଡ଼ିକ ସହିତ ଭାରତର ଭାଗିଦାରୀର ଭବିଷ୍ୟତର ରୂପରେଖ ଉପରେ ଆଲୋଚନା ହୋଇଛି ଏଠି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିକାଶର କେନ୍ଦ୍ର ଭାରତ ଓ ଏସିଆନ୍ ମଧ୍ୟରେ ସମ୍ପର୍କ ଦ୍ରୁତ ଗତିରେ ବଢୁଛି। ଏକବିଂଶ ଶତାବ୍ଦୀ ହେଉଛି ଏସିଆର। ବିକାଶ ପାଇଁ ନୂଆ ସଂକଳ୍ପ ନେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏସିଆନ୍ ସହ ଭାରତର ସମ୍ପର୍କ ଆକ୍ଟ ଇଷ୍ଟ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସବୁ କ୍ଷେତ୍ରରେ ଏକାଠି ହୋଇ କାମ କରିବା ଉଚିତ। ବୈଠକ ପରେ ଦିଲ୍ଲୀ ଫେରିଆସିବେ ପ୍ରଧାନମନ୍ତ୍ରୀ, କାରଣ ସେପ୍ଟେମ୍ବର 9, 10 ତାରିଖରେ ଭାରତ ଜି-20 ସମ୍ମିଳନୀ ଆୟୋଜନ କରୁଛି। ପୂର୍ବରୁ ଜାକର୍ତ୍ତାରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟମାନେ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଲୋକଙ୍କ ସହିତ ହାତ ମିଳାଇଥିଲେ।
इस वर्ष की आसियान समिट की थीम है Matters Epicentrum of Growth। ASEAN matters क्योंकि यहां सभी की आवाज सुनी जाती है और ASEAN is epicentrum of growth क्योंकि वैश्विक विकास में आसियान क्षेत्र की अहम भूमिका है। वसुधैव कुटुंबकम, one earth, one family, one future की यही भावना भारत की जी-20 अध्यक्षता की थीम है। Your majesty, excellencies, 21वीं सदी एशिया की सदी है, हम सबकी सदी है। इसके लिए आवश्यक है कि हम एक rules based post Covid world order का निर्माण और मानव कल्याण के लिए सबका प्रयास, फ्री और ओपन इंडो पैसिफिक की प्रगति में और ग्लोबल साउथ की आवाज को बुलंद करने में हम सबके साझे हित है। मुझे विश्वास है कि आज हमारी बातचीत से भारत और आसियान क्षेत्र के भावी भविष्य को और सुदृढ़ बनाने के लिए नए संकल्प लिए जाएंगे। कंट्री कोऑर्डिनेटर सिंगापुर, आगामी अध्यक्ष लाओ पीडीआर और आप सभी के साथ भारत कंधे से कंधा मिलाकर काम करने के लिए प्रतिबद्ध है।
ଜି-20 ନେତାଙ୍କୁ ସ୍ୱାଗତ ପାଇଁ ତୟାର ରାଜଧାନୀ ଦିଲ୍ଲୀ। ହାଇ ଆଲର୍ଟରେ ଦେଶର ଜାତୀୟ ରାଜଧାନୀ। ମାଟିରୁ ଆକାଶ ସବୁ ଗଳିକନ୍ଦିକୁ ନଜର ରଖିବ କ୍ୟାମେରା, କାରଣ ଏଥର ଜି-20 ଶିଖର ସମ୍ମିଳନୀର ଅଧ୍ୟକ୍ଷତା। ସୁରକ୍ଷା ବ୍ୟବସ୍ଥା ସେଥିପାଇଁ ଦିଲ୍ଲୀରେ କଡ଼ାକଡ଼ି କରାଯାଇଛି। ପ୍ରତିଟି କୋଣ ଅନୁକୋଣରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସେପଟେ ବିଭିନ୍ନ ଦେଶରୁ ଆସୁଥିବା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ହୋଟେଲରୁ କାର୍ଯ୍ୟକ୍ରମ ସ୍ଥଳୀ ସବୁ ସୁରକ୍ଷା ବ୍ୟବସ୍ଥାକୁ ସୁରକ୍ଷା ଏଜେନ୍ସିଙ୍କ ସହିତ ସେୟାର କରାଯାଇଛି। ସମସ୍ତ ତଥ୍ୟକୁ ଆମେରିକାର ସିଆଇଏ, ବ୍ରିଟେନର ଏମ୍ଆଇ6 ଏବଂ ଚୀନର ଏମ୍ଏସ୍ଏସ୍ ଟିମ୍କୁ ପଠାଯାଇଛି। ଦେଶର ଟପ୍ ହୋଟେଲଗୁଡ଼ିକରେ ସୁରକ୍ଷାକୁ ନେଇ କୌଣସି ପ୍ରକାର ସାଲିସ ହୋଇନାହିଁ। ଜି-20 ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ଦେଶବାସୀଙ୍କ ଭିତରେ ଉତ୍ସାହ। ଭାରତ ଜି-20 ଆୟୋଜନ କରୁଥିବାରୁ ଏହା ଦେଶବାସୀଙ୍କ ପାଇଁ ଗର୍ବର ବିଷୟ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଚୀନ ରାଷ୍ଟ୍ରପତି ଜିନପିଙ୍ଗ, ରୁଷିଆ ରାଷ୍ଟ୍ରପତି ଭାରତ ଆସୁନାହାନ୍ତି।